ଜୟ ଜଗନ୍ନାଥ, ନମସ୍କାର। ପିଲାମାନେ ରିଲେସନରେ ଅଛନ୍ତି। କିଛି ପିଲାଙ୍କର ରିଲେସନସିପ୍ ବହୁତ ସ୍ମୁଥଲି ଚାଲିଛି, କିନ୍ତୁ କିଛି ପିଲାଙ୍କର ଡେଲି ଝଗଡ଼ା ହେଉଛି। ତ ଆଜି ତୁମ ଭାଇ ତୁମକୁ କହିବ ଯେ କ'ଣ ପାଇଁ ତୁମର ଝଗଡ଼ା ହେଉଛି, କ'ଣ କଲେ ଝଗଡ଼ା ହେବନି। ମୁଁ ମୋ ନିଜ ହିସାବରେ କଥାଟା କହିବି। ହେଇଥାଇପାରେ କଥାଟା 100% ଠିକ୍ ହେଇଥାଇପାରେ, କିଛି ଭୁଲ ବି ରହିଥାଇପାରେ। ସେଇଥିପାଇଁ କଥାଟାକୁ ବୁଝିବ, ତାପରେ କିଛି କମେଣ୍ଟ କରିବ। ଯଦି ଭୁଲ ଲାଗିଲା କହିବ ଯେ ଭାଇ ଭୁଲ ହେଲା, ଯଦି ଠିକ୍ ଲାଗିଲା ବି କହିବ ଯେ ଭାଇ ବହୁତ ବଢ଼ିଆ କଥା। ଝଗଡ଼ା ଯେଉଁ ହୁଏ, କ'ଣ ପାଇଁ ଝଗଡ଼ା ହୁଏ କେବେ ଜାଣିଛ? ମୋ ହିସାବରେ ଦୁଇଟା କାରଣ ଯୋଗୁଁ ଝଗଡ଼ା ହୁଏ। ଫାଷ୍ଟ କାରଣ ହେଲା ଭୁଲ ବୁଝାମଣା। ଦୁଇ ଜଣ ଦୁଇ ଜଣଙ୍କୁ ଠିକ୍ରେ ବୁଝିନଥାନ୍ତି। ସିଏ ଗୋଟେ କଥା କହିବା ପାଇଁ ଚେଷ୍ଟା କରୁଥିବ, ସିଏ ଗୋଟେ କାମ କରିବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ ଆର ଲୋକଟା ଓଲଟା ବୁଝୁଥିବ ସବୁ କଥାକୁ, ତା କଥାକୁ ନେଗେଟିଭଲି ନେଉଥିବ, ତା କାମକୁ ନେଗେଟିଭଲି ନେଉଥିବ। ଯଦି ଏଇ ହିସାବରେ ନେଉଥିବ ତାହେଲେ ଝଗଡ଼ା ହେବ। ସେକେଣ୍ଡ କଥା, ଯଦି ଜଣେ ଆର ଜଣଙ୍କୁ 100% ଆକ୍ସେପ୍ଟ କରିପାରୁନଥିବ, ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଥିବ, ତାହେଲେ ବି ଝଗଡ଼ା ହେବ। ମୋ ହିସାବରେ ବେସିକାଲି ଏଇ ଦୁଇଟା ରିଜିନ୍ ମେନଲି ଝଗଡ଼ା ହେବା ପାଇଁ। ତ କ'ଣ କରିବା ଏଇ ପରିସ୍ଥିତିରେ? ବୁଝାମଣା କ'ଣ ପାଇଁ ନାହିଁ ସାଙ୍ଗ? ବୁଝାମଣା ଏମିତି ଅଟୋମେଟିକ୍ ଆସିଯିବନି। ଜଣକୁ ବୁଝିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ, ତାକୁ ଜାଣିବା ପାଇଁ ପଡ଼ିବ, ତା ମନକୁ, ତାର ଆକ୍ଟିଭିଟିଜକୁ, ତାର ପସନ୍ଦ ନାପସନ୍ଦ, କେଉଁ ସିଚୁଏସନ୍ରେ ସେ କେମିତି ଆକ୍ଟ କରୁଛି ବୁଝିବା ପାଇଁ ପଡ଼ିବ। ତାହେଲେ ହିଁ ଆମେ ତାକୁ ବୁଝିପାରିବା। ଚେଷ୍ଟା କଲେ ବୁଝିପାରିବା। କିନ୍ତୁ ପୁଅମାନେ କ'ଣ କରନ୍ତି, କିଛି ଝିଅ ବି ଏମିତି କରନ୍ତି ନା, ସିଏ ନିଜେ ଯେଉଁଟାକୁ ଠିକ୍ ବୋଲି ବୁଝିଥାନ୍ତି, ସିଏ ଭାବନ୍ତି ଯେ ଆର ଲୋକଟା ସେଇ ହିସାବରେ ଚାଲିଲେ ହିଁ ସିଏ ଠିକ୍। ଯେଉଁ ଜିନିଷଟାକୁ ସେ ନିଜେ ମାନି ନେଇଥାନ୍ତି, ସେ ସେଇ ଜିନିଷକୁ ଷ୍ଟ୍ରଙ୍ଗଲି ଠିକ୍ ବୋଲି ଭାବନ୍ତି। ଆର ପର୍ସନର କଥାକୁ, କାମକୁ ସେ ଠିକ୍ ବୋଲି ମାନିପାରନ୍ତିନି। ତ ସେମିତି ହେଲେ ରିଲେସନସିପ୍ ଚାଲିବନି। ତୁମକୁ ଫ୍ଲେକ୍ସିବୁଲ୍ ହେବା ପାଇଁ ପଡ଼ିବ। ଷ୍ଟ୍ରଙ୍ଗ ହେଲେ ଅସୁବିଧା ହେଇଯିବ। ଫ୍ଲେକ୍ସିବୁଲ୍ ହୁଅ। ଯଦି ସେଇ କାମଟା ସିଏ ଯେଉଁଟା କହୁଛି ସେଇଟା ଭୁଲ, ତାହେଲେ ଠିକ୍ ଅଛି। କିନ୍ତୁ ବେଳେବେଳେ ସିଏ ଯେଉଁ କାମଟା କରୁଛି ସେଇଟା ଠିକ୍ ହେଇଥାଏ ତା ହିସାବରେ, ଆମ ହିସାବରେ ଭୁଲ ହେଇଥାଏ। ସେଇଥିପାଇଁ ଆମେ ତା ଉପରେ ରାଗୁ, ଚିଡ଼ୁ। କିନ୍ତୁ ଥରେ ତାର ଦୃଷ୍ଟିକୋଣରୁ ଦେଖିବା ପାଇଁ ପଡ଼ିବ। ଥରେ ତା ଜାଗାରେ ଛିଡ଼ା ହେଇକି ସେ କାମଟା କରିଲେ ସେଇଟା ଆକ୍ଚୁଆଲି ଠିକ୍ ନା ଭୁଲ ତୁମେ ଜାଣିପାରିବ। କିନ୍ତୁ ତୁମେ କ'ଣ କର ନା, ନିଜ ହିସାବରେ ସବୁକିଛି ଦେଖ। ତ ସେମିତି କରନି। ଯାହାକୁ ଭଲ ପାଉଛ ତା ସହ ପୁରା ଫ୍ରେଣ୍ଡଲି ମିଶ, ସାଙ୍ଗ ଭଳିଆ ମିଶ ପୁରା। ଯେମିତି ତୁମେ ତୁମର ଗୋଟେ ଭଲ ସାଙ୍ଗ ସହ ମିଶ, ତା ସହ ସେମିତି ହିଁ ମିଶ। ତାହେଲେ ହିଁ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନି ପାରିବ। ତୁମେ ନିଜ ହିସାବରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର ନା। ସବୁ ମଣିଷର ପ୍ରକୃତି ଅଲଗା ଅଲଗା ଥାଏ। ସବୁ ମଣିଷ ଯିଏ ଯେଉଁ ଭଳିଆ ମାହୋଲରେ ବଢ଼ିଥାଏ, ସେ ମାହୋଲ ହିସାବରେ ତା ନିଜ ନିଜର ମାଇଣ୍ଡ ସେଟ୍ ଥାଏ, ତା ନିଜ ନିଜର ପ୍ରକୃତି ଥାଏ। ତ ସମସ୍ତଙ୍କ ପ୍ରକୃତି ସେମ୍ ହେବନି। ତ ସେଥିପାଇଁ ତାକୁ ତୁମେ ବୁଝ, ସେ କେଉଁ ପ୍ରକୃତିର ପିଲା, ଆଉ ତୁମକୁ ବି ସେ ବୁଝୁ। ଦୁଇ ଜଣ ଯେତେବେଳେ ଦୁଇ ଜଣଙ୍କୁ ବୁଝିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ତାହେଲେ ଅଟୋମେଟିକ୍ ଝଗଡ଼ା ହେବନି, ଯୁକ୍ତିତର୍କ ହେବନି। ଦୁଇ ଜଣଙ୍କ ଭିତରୁ ଜଣେ ବି ଯଦି ଦବୁଛି ନା, ତାହେଲେ ଆଜି ନହେଲେ କାଲି ବଡ଼ ଆକାରରେ ଝଗଡ଼ା ହେବ। ଦୁଇ ଜଣ ଫ୍ରିଲି ଯଦି ମୁଭମେଣ୍ଟ କରିପାରୁନାହାନ୍ତି ସେ ରିଲେସନରେ, ଦୁଇ ଜଣଙ୍କ ସ୍ପେସ୍ରେ ଦୁଇ ଜଣ ଫ୍ରିଡ଼ମଲି ବୁଲି ପାରୁନାହାନ୍ତି, ଫ୍ରିଲି ବୁଲି ପାରୁନାହାନ୍ତି, ତାହେଲେ ଝଗଡ଼ା ହେବ। ସେଥିପାଇଁ ତାଙ୍କୁ ବୁଝ ଆଉ ତାଙ୍କୁ ତାଙ୍କ ହିସାବରେ ବଞ୍ଚିବା ପାଇଁ ଦିଅ। ଯଦି ତୁମେ ତାକୁ ତାଙ୍କ ହିସାବରେ ବଞ୍ଚିବା ପାଇଁ ଦେବ, ତାହେଲେ ମୋ କଥା ବିଶ୍ୱାସ କର ସାଙ୍ଗ, କେବେ ବି ଝଗଡ଼ା ହେବନି। ଆମେ ସବୁବେଳେ ଅନ୍ୟ ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁ ଆମ ନିଜର ବୁଦ୍ଧି ହିସାବରେ। ଦେଖ, ମୁଁ କହିଲି ତାଙ୍କୁ ତାଙ୍କ ହିସାବରେ ବଞ୍ଚିବା ପାଇଁ ଦିଅ ଦେବ, ତା ମାନେ ଏଇଟା ବି ନୁହଁ ଯେ ଯଦି ସିଏ କହିବ ମୋତେ ମଦ ପିଇବା ପାଇଁ ବହୁତ ଭଲ ଲାଗୁଛି, ଡ୍ରଗ୍ସ ଖାଇବା ପାଇଁ ଭଲ ଲାଗୁଛି, ତାହେଲେ କ'ଣ ତାଙ୍କୁ ତାଙ୍କ ହିସାବରେ ବଞ୍ଚିବା ପାଇଁ ଦେବ? ନାଇଁ, ସେଇ ଜାଗାରେ ନୁହଁ। ସେ ଜାଗାରେ ତାଙ୍କୁ ବୁଝିବା ପାଇଁ ପଡ଼ିବ ଯେ ସିଏ କ'ଣ ପାଇଁ ମଦ ପିଉଛନ୍ତି, ୱିକ୍ ପଏଣ୍ଟଟା କ'ଣ, କେଉଁ ପରିସ୍ଥିତିରେ ସେ ପଡ଼ି ସେ ମଦ ପିଇବା ପାଇଁ ଯାଉଛନ୍ତି। କିଛି ଲୋକ ଦୁଃଖରେ ପିଅନ୍ତି, କିଛି ଲୋକ ଖୁସିରେ ପିଅନ୍ତି, କିଛି ଲୋକ ଏନ୍ଜୟମେଣ୍ଟ ପାଇଁ ପିଅନ୍ତି। ତ ଏଇସବୁ ଜିନିଷକୁ ବୁଝିବା ପାଇଁ ପଡ଼ିଥାଏ, ତାପରେ ଆକ୍ଟ କଲେ ଯାଇକି କିଛି ଭଲ ଘଟଣା ଘଟେ। ମନ ଇଚ୍ଛା ଆଡ଼ୁ ସାଡ଼ୁ ଆକ୍ଟ କରିବ, ରିଆକ୍ଟ କରିବ, ଷ୍ଟ୍ରେସ୍, ଆଙ୍ଗଜାଇଟି ଏଇସବୁ ନିଜ ମୁଣ୍ଡ ଭିତରେ ବଢ଼ିବ। ଆଉ ତୁମ ମୁଣ୍ଡ ଭିତରେ ଷ୍ଟ୍ରେସ୍ ବଢ଼ିଲା ମାନେ ସେ ଷ୍ଟ୍ରେସ୍ ତୁମେ କ'ଣ କରିବ? ଯାହା ସହ ସବୁବେଳେ ରୁହ, ରିଲେସନ୍ରେ ହଉ କି ଆଖପାଖରେ, ଯାହା ଆଖପାଖରେ ରୁହ, ଯାହା ସହ ମିଶ, ତୁମେ ସେ ଷ୍ଟ୍ରେସ୍ ତାକୁ ଦେବା ପାଇଁ ଲାଗିବ। ଆଉ ତା ମୁଣ୍ଡରେ ବି ଷ୍ଟ୍ରେସ୍ ହେଲେ ଝଗଡ଼ା ହେବ, ରିଲେସନସିପ୍ ପୁରା ବିଷାକ୍ତ ହେଇଯିବ। ସେଥିପାଇଁ ମୋ ସାଙ୍ଗ, ମୋ ଭଉଣୀ, ମୋ ଭାଇ, ଯାହା ବି ତୁମେ ହେଇଥାଅ, ଏ କଥାଟାକୁ ଟିକେ ବିଚାର କର, ଭାବ। ଯଦି ଏ କଥାକୁ ବୁଝିଗଲ ନା ତମେ, କେବେ ଝଗଡ଼ା ହେବନି। ଆଉ ଗୋଟେ କଥା କହିବି ସାଙ୍ଗ, ଟିକେ ମେଡ଼ିଟେସନ୍ କର। ଧ୍ୟାନ କଲେ ମାଇଣ୍ଡ ବହୁତ ଶାନ୍ତ ରୁହେ, କାମ୍ ରୁହେ। ଦୁଇ ଜଣଙ୍କୁ କହିବି, ପୁଅ ଝିଅ ଦୁଇ ଜଣ ଯାକ ଧ୍ୟାନ କର। ତୁମେ ଧ୍ୟାନ କରିବା ଦ୍ୱାରା ମନ ଶାନ୍ତ ରୁହେ। ତୁମେ ଜିନିଷକୁ ଆଜ୍ ୟୁଜୁଆଲ୍ ଦେଖ, ଜଜ୍ କରନି। ଧ୍ୟାନ କଲେ ଏଇ ପାୱାରଟା ବଢ଼େ, ତୁମେ ଅଣ୍ଡରଷ୍ଟାଣ୍ଡିଂ ପାୱାର ବି ବଢ଼େ। ସେଥିପାଇଁ ମୁଁ ଯାହା ଯାହା କହିଲି ବୁଝ, ଧ୍ୟାନ କର, ଭଗବାନଙ୍କ ପାଖାପାଖି ଯାଅ, ଯାହାକୁ ଭଲ ପାଉଛ ତାଙ୍କୁ ଟ୍ରୁଲି ଲଭ୍ କର, ଠକିବା ପାଇଁ ଚେଷ୍ଟା କରନି, ତାଙ୍କୁ ତାଙ୍କ ହିସାବରେ ବଞ୍ଚିବା ପାଇଁ ଦିଅ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କର। ଯଦି ଏତିକି କରିବ, ତୁମ ରିଲେସନ୍ ବହୁତ ସୁନ୍ଦର ହେଇଯିବ। ସାଙ୍ଗ, ମୁଁ ତୁମର ଭାଇ ଭଳିଆ, ସାଙ୍ଗ ଭଳିଆ, ଯାହା ବି ମୋତେ ଭାବିପାରିବ। ଗୋଟେ ବଡ଼ ଭାଇ ବୋଲି ଯଦି ଭାବିବ, ତାହେଲେ ମୁଁ ସବୁବେଳେ ଗୋଟେ ଭାଇ ହେଇକି ତୁମ ସହ ରହିବି। ଯଦି ଗୋଟେ ସାଙ୍ଗ ହେଇ ଭାବିବ, ସାଙ୍ଗ ହେଇ ରହିବ, ତାହେଲେ ମୁଁ ସବୁବେଳେ ଅର୍ଜୁନ ଯେମିତି କୃଷ୍ଣଙ୍କର ସାଙ୍ଗ ଥିଲେ, କୃଷ୍ଣ ଯେମିତି ଅର୍ଜୁନଙ୍କ ସାଙ୍ଗ ଥିଲେ, ମୁଁ ସବୁବେଳେ ତୁମ ସଖା ହେଇକି ରହିବି। ଦ୍ରୌପଦୀ ବି କୃଷ୍ଣଙ୍କର ସାଙ୍ଗ ଥିଲେ। ତୁମେ ଯଦି ଗୋଟେ ଝିଅଟେ ହେଇଥାଅ, ମୁଁ ସବୁବେଳେ ତୁମର ସେଇ ସଖା କୃଷ୍ଣ ହେଇକି ରହିବି ତୁମ ସହ। ସୁବିଧା ଅସୁବିଧାରେ ମୋତେ ମନେ ପକାଇବ। ଦେଖ ସାଙ୍ଗ, ବହୁତ ସାରା ଲୋକ ମେସେଜ୍ କରନ୍ତି, କଲ୍ କରନ୍ତି। ସମସ୍ତଙ୍କ ସହ ତ ମୁଁ ଏକା କଥା ହେଇପାରିବିନି, କିନ୍ତୁ ଚେଷ୍ଟା କରେ ଯାହାର ବେଶୀ ପ୍ରୋବ୍ଲେମ୍ ହେଇଥାଏ ତା ସହ କଥା ହେବା ପାଇଁ। ବୁଝୁଛ ନା ନାଇଁ ସାଙ୍ଗ? ମୋର ବି କିଛି ପର୍ସନାଲ୍ କାମ ଅଛି, ସେଥିପାଇଁ ରାଗିବନି ଯଦି ଭାଇ କେବେ ମେସେଜର ରିପ୍ଲାଏ ନ ଦିଏ କି କଲ୍ ନ କରିପାରେ। ଭାଇର ବି ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ମୁଁ ଭାବୁଛି ସବୁ ଟପିକ୍ରେ ଭିଡ଼ିଓ ବନେଇଦେବି, ଯାହାଫଳରେ ତୁମେ ଆଉ ମୋତେ କେବେ ଡାଇରେକ୍ଟଲି ଖୋଜିବାକୁ ପଡ଼ିବନି। ଚେଷ୍ଟା ଚାଲିଛି। ଯଦି ଭିଡ଼ିଓ ଠିକ୍ ଲାଗୁଛି ସାଙ୍ଗ, ସବସ୍କ୍ରାଇବ୍ କର, ଏ ଭିଡ଼ିଓକୁ ସେୟାର କର ସେଇମାନଙ୍କ ପାଖକୁ ଯେଉଁମାନଙ୍କ ରିଲେସନସିପ୍ରେ ଝଗଡ଼ା ଅଛି, ତିକ୍ତତା ଅଛି, ସେମାନେ ଟିକେ ଶାନ୍ତିରେ ବଞ୍ଚନ୍ତୁ। ହେଲା, ମୁଁ ଚେଷ୍ଟା କରିବି ଭଲ ଭଲ ବହି ପଢ଼ିବା ପାଇଁ, ରିଲେସନସିପ୍ ବିଷୟରେ ଆହୁରି ଗହରାଇରେ ଜାଣିବା ପାଇଁ, ଲୋକମାନଙ୍କ ଲାଇଫ୍କୁ ଅବଜର୍ଭ କରିବି, ରିଲେସନସିପ୍କୁ ଅବଜର୍ଭ କରିବି, ମୋ ନିଜ ରିଲେସନସିପ୍କୁ ଅବଜର୍ଭ କରିବି, ଯେଉଁଟା ଏବେ ଫେଲ୍ ହେଇଗଲା, କ'ଣ ମୁଁ ଭୁଲ କଲି। ଏଇସବୁ ଜିନିଷ ଅବଜର୍ଭ କଲା ପରେ ଯାହା ମୁଁ ଶିଖିବି, ସବୁ କଥା ତୁମକୁ ଶିଖେଇବି। ତୁମ ଜୀବନକୁ ସୁନ୍ଦର କରିବା ପାଇଁ ପୁରା ଚେଷ୍ଟା କରିବି, ଆଉ ସେଇଟା ହିଁ ମୋ ଲକ୍ଷ୍ୟ। କେହି ବି ଦୁଃଖରେ ନ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସେଇ ଲକ୍ଷ୍ୟ ନେଇ ଆଗକୁ ବଢ଼ିଛି। ଆଶା କରୁଛି ସମସ୍ତେ ସପୋର୍ଟ କରିବ। ସବୁ ଭାଇ ଆଉ ଭଉଣୀମାନେ, ସାଙ୍ଗମାନେ, ତୁମର ସପୋର୍ଟ ଦରକାର ଏ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ। ତୁମେ ଯାହା କରିପାରିବ କର। ଯଦି କେଉଁ ଗ୍ରୁପ୍ରେ ସେୟାର କରିପାରୁଛ କର, ଫେସବୁକ୍ରେ ଯଦି ସେୟାର କରିପାରୁଛ କର, ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ୍ କରାଇ ପାରୁଛ କର। ଏତିକି ଚାହୁଁଛି ଏ ଗ୍ରୁପ୍ ବଢ଼ୁ ଆଉ ଏ ଦୁନିଆରେ କେଉଁ ପ୍ରେମିକ ପ୍ରେମିକା କଷ୍ଟରେ ନ ରୁହନ୍ତୁ। ଜୟ ଜଗନ୍ନାଥ। ପରମ ବ୍ରହ୍ମ ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ, ତୁମ ଜୀବନ ସୁଖରେ ଭରିଯାଉ, ତୁମ ସମ୍ପର୍କରେ ମଧୁରତା ଆସିଯାଉ।